ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ର ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ଆତଙ୍କବାଦ ଓ ଏହାର ସୀମାପାର ପ୍ରାୟୋଜକକୁ ନିନ୍ଦା କରି ପ୍ରସ୍ତାବ ଗୃହୀତ ହୋଇଛି। ଆତଙ୍କବାଦ ବିରୋଧରେ ଲଢ଼େଇରେ ସେନା ଓ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବିରୋଧୀ ଦଳ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଓ ଆଞ୍ଚଳିକ ଦଳର ନେତାଙ୍କ ସହ ଆଲୋଚନା ଲାଗି ଆଉ ଏକ ବୈଠକ ଡାକିବା ଦରକାର ବୋଲି ବିରୋଧୀ ଦଳ ନେତାମାନେ ପ୍ରସ୍ତାବ ଦେଇଛନ୍ତି। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଜନ୍ମମାଟି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲା ବେଳେ ଶୋକରେ ବୁଡ଼ି ରହିଛି ସାରା ଦେଶ। ଚାରିଆଡ଼େ ପାକ୍ ବିରୋଧୀ ବାତାବରଣ, କ୍ଷୋଭ ଓ ଉଦ୍ବେଗ। ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ସରକାର ସବୁ ଦଳର ପ୍ରତିନିଧିଙ୍କୁ ପୁଲୱାମା ଆକ୍ରମଣ ବାବଦରେ ସୂଚନା ଦେଇଥିଲେ। ବୈଠକ ପରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ବିରୋଧୀ ଦଳ ସେନା ଓ ସରକାର ପକ୍ଷରେ ଦୃଢ଼ ଭାବେ ଠିଆ ହୋଇଛି।
हम देश की एकता के लिए, देश की अखंडता के लिए, देश की सुरक्षा के लिए, जनता की सुरक्षा के लिए, सिक्योरिटी फोर्सेस की सुरक्षा के लिए हम सरकार के साथ खड़े रहेंगे आतंकवाद को खत्म करने के लिए।
ନବୀନ ବାବୁ କହିଛନ୍ତି ଯେ ଯାହା ସରକାର ଫ୍ୟୁଚରରେ ଆକ୍ସନ୍ ନେବ, ତାକି ଏ ଲୋକଙ୍କର ଯେଉଁ 40 ଜଣ ଆମର ବୀର ଯବାନଙ୍କର ଏ ପ୍ରକାରରେ ମାର୍ଟିଡମ୍ ହେଇଛି, ସେଇଟା ଯେମିତି ବୃଥାରେ ନଯାଉ, ସେଇଟା ଆମେ ସରକାର ତରଫରୁ ଆଶା କରୁଛୁ।
କାଶ୍ମୀରର ଲୋକେ ଶାନ୍ତି ଚାହାନ୍ତି, ସେମାନେ ଦେଶ ପଛରେ ଛିଡ଼ା ହୋଇଛନ୍ତି। କିନ୍ତୁ ରାଜ୍ୟରେ କିଛି ତତ୍ତ୍ୱ ଏମିତି ବି ଅଛନ୍ତି ଯେଉଁମାନେ କି ପାକ୍ ସମର୍ଥିତ ଆତଙ୍କବାଦୀଙ୍କ ସହାୟତା କରନ୍ତି। ସେଭଳି ଲୋକେ ହିଁ କାଶ୍ମୀରର ଶତ୍ରୁ, କେନ୍ଦ୍ର ସରକାର କହିଛନ୍ତି। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ସଂଗ୍ରାମ ଚାଲିଛି। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସମସ୍ତେ ଏକଜୁଟ ହୋଇ ଆତଙ୍କବାଦର ମୂଳୋତ୍ପାଟନ କରିବେ। ଜାମ୍ମୁ ଓ କାଶ୍ମୀରରେ ସମ୍ପୂର୍ଣ୍ଣ ଶାନ୍ତି ଫେରିବ ବୋଲି ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସବୁ ଦଳର ନେତାମାନେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ।
आतंकवाद के खिलाफ इस लड़ाई में एकजुट होकर समूचे विश्व को यह संदेश देना चाहिए कि आतंकवाद के विरुद्ध इस लड़ाई में पूरा राष्ट्र इकट्ठा है।
ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଆଜି ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁମାନେ ଆକ୍ରମଣ ପାଇଁ ଦାୟୀ ସେମାନେ କେଉଁଠି ହେଲେ ଲୁଚି ପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ୟବତମାଲାରେ କହିଛନ୍ତି। ଯବାନ ବିଶେଷ କରି ସିଆର୍ପିଏଫ୍ରେ ଯେଉଁ ଆକ୍ରୋଶ ସୃଷ୍ଟି ହୋଇଛି ତାହା ଦେଶବାସୀ ବୁଝିଛନ୍ତି। ଏଥିପାଇଁ ସୁରକ୍ଷାକର୍ମୀଙ୍କୁ ପ୍ରତିଶୋଧ ନେବା ପାଇଁ ସ୍ୱାଧୀନତା ଦିଆଯାଇଛି।
गर्व भी करते हैं, भरोसा भी करते हैं। सैनिकों में और विशेषकर सीआरपीएफ में जो गुस्सा है वो भी देश समझ रहा है और इसलिए सुरक्षा बलों को खुली छूट दे दी गई है।
ପୁଲୱାମା ଆକ୍ରମଣ ପରେ ଜାମ୍ମୁ ସହରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ହିଂସା ଓ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କାରେ ଜାରି କରାଯାଇଛି କର୍ଫ୍ୟୁ। ଜାମ୍ମୁରେ ବ୍ୟାପକ ପୋଡ଼ାଜଳା ଓ ହିଂସାକାଣ୍ଡ ହୋଇଛି। Bureau report, News 18 Odia.
ମହାଯାତ୍ରାରେ ଶହୀଦ ଯବାନଙ୍କୁ ଅଶ୍ରୁଳ ନୟନରେ ଶେଷ ସମ୍ମାନ ଜଣାଉଛନ୍ତି। ସାରା ଦେଶରେ ଶୋକରେ ବୁଡ଼ିଛି। ପରିବାର, ବନ୍ଧୁ, ପ୍ରିୟଜନଙ୍କ ଲୁହରେ ଭିଜିଛି ଜନ୍ମମାଟି। ବଳିଦାନର ଗର୍ବ ସାଙ୍ଗକୁ ଆତ୍ମୀୟଙ୍କୁ ହରାଇବା ଦୁଃଖ ବି ରହିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ବୀରପୁଅଙ୍କ ଶେଷ ଦର୍ଶନ ପାଇଁ ଜନ୍ମମାଟିରେ ସୃଷ୍ଟି ହୋଇଛି ଜନସମୁଦ୍ର।
ଦେଶ ପାଇଁ ତ ବଳିଦାନର ଗର୍ବ ନିଶ୍ଚୟ ରହିଛି, ଆଉ ରହିବ ମଧ୍ୟ। କିନ୍ତୁ ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖ ବି ରହିବ ନା? ଏହି ଶୋକ ଆଉ କାନ୍ଦ ବୋବାଳି ପୁଲୱାମାରେ ଶହୀଦ ନିଜ ଭାଇ, ପୁଅ ଓ ସ୍ୱାମୀଙ୍କ ପାଇଁ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ପରିବାର, ବନ୍ଧୁ, ପ୍ରିୟ ପରିଜନ ଓ ଜନ୍ମମାଟି ଗାଁ ଲୋକଙ୍କ ଆଖିରେ ଆଜି ଅସରନ୍ତି ଲୁହ। ଶହୀଦ ଯବାନଙ୍କ ସ୍ମୃତିରେ କାନ୍ଦୁଛି ଭିଟାମାଟି। ଗର୍ବ ଆଉ କିଛି କୋହ ସହ ଶହୀଦଙ୍କ ଶେଷ ଦର୍ଶନ, ଶେଷ ସମ୍ମାନ ପାଇଁ ସମସ୍ତେ ବ୍ୟଗ୍ର। ଆଜି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ କୋହଭରା ଦୃଶ୍ୟ। ପୁଣି ଛୁଟିରେ ଆସିଲେ ପରିବାର ପାଇଁ ନୂଆ ଘର ତୋଳିବାକୁ କିଏ କଥା ଦେଇଥିଲେ ତ ଆଉ କିଏ ଭଉଣୀର ବାହାଘର ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଅଧୁରା ରହିଗଲା ସ୍ୱପ୍ନ। ସେମାନେ ଫେରିଲେ ନାହିଁ, ଫେରିଲା ସେମାନଙ୍କ ପାର୍ଥିବ ଶରୀର। ପୁଲୱାମା ଆକ୍ରମଣରେ ଉତ୍ତରପ୍ରଦେଶ ହରାଇଛି ନିଜର 12 ବୀର ପୁଅଙ୍କୁ। ଶହୀଦଙ୍କୁ ଦିଆଯାଇଛି ଶେଷ ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ବିହାର, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, କେରଳ, ଆସାମ, ଜାମ୍ମୁ ଓ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ବି ହରାଇଛନ୍ତି ନିଜ ନିଜର ବୀର ପୁଅକୁ। ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ସେମାନଙ୍କ ପାଇଁ ସାରା ଦେଶ ଗର୍ବିତ। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣ ମାମଲାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଯାଞ୍ଚ ଜାରି ରଖିଛି ଏନ୍ଆଇଏ। ଆଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏନ୍ଆଇଏ ଟିମ୍। ଫରେନ୍ସିକ୍ ଟିମ୍ ଓ ସିଆର୍ପିଏଫ୍ ଡିଜି ଆର୍ ଭଟନାଗର ମଧ୍ୟ ଏନ୍ଆଇଏ ଟିମ୍ ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଯାଞ୍ଚ ଶେଷ ହେଲା ପରେ ହିଁ ଆକ୍ରମଣ ନେଇ ଅଧିକ ସୂଚନା ମିଳିପାରିବ ବୋଲି ସିଆର୍ପିଏଫ୍ ଡିଜି କହିଛନ୍ତି। ପ୍ରମାଣ ସବୁ ଏକାଠି କରାଯାଉଛି ବୋଲି ଡିଜି କହିଛନ୍ତି। ଆତ୍ମଘାତୀ ଜଣକ 200 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରିଥିବା ଆଶଙ୍କା କରାଯାଉଛି। ସମୟ ହୋଇଛି ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।